ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆପଣଙ୍କ ପାଇଁ ନେଇ ଆସିଛି ଆଜି ମଣିଷ ମାତ୍ରକେ ନିଶ୍ଚିତ ରୂପେ ଅଭାବ ଲାଗି ରହିଥାଏ। କାହାକୁ ଧନର ଅଭାବ, କାହାକୁ ସମ୍ପର୍କର ଅଭାବ, କାହାକୁ ଶାନ୍ତିର ଅଭାବ, କାହାକୁ ଶତ୍ରୁର ଭୟ। ଏଇଭଳି ମଣିଷ ମାତ୍ରକେ ନିଶ୍ଚିତ ରୂପେ କିଛି ନା କିଛି ଅଭାବ ଥାଏ। ସେସବୁ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ମଣିଷ ସର୍ବଦା ତତ୍ପର ଥାଏ ଓ ଭିନ୍ନ ଭିନ୍ନ ପନ୍ଥା ଆପଣେଇଥାଏ। ଯେଉଁଭଳି କିଛି ମଣିଷ ଜ୍ୟୋତିଷ ଶାସ୍ତ୍ରୀମାନଙ୍କ ପାଖକୁ ଯାଆନ୍ତି, କିଛି ମଣିଷ ଡକ୍ଟରଙ୍କ ପାଖକୁ ଯାଆନ୍ତି, କିଛି ମଣିଷ ସନ୍ଥମାନଙ୍କ ପାଖକୁ ଯାଆନ୍ତି, କିଛି ମଣିଷ ତାନ୍ତ୍ରିକମାନଙ୍କ ପାଖକୁ ଯାଆନ୍ତି, କିଛି ମଣିଷ ରୁଦ୍ରାକ୍ଷ ଦ୍ୱାରା ତା'ର ସମାଧାନ କାଢ଼ନ୍ତି, କିଛି ମଣିଷ ପଥର, ରଙ୍ଗ ପଥର, ଗ୍ରହ ପଥର ଦ୍ୱାରା ତା'ର ସମାଧାନ କାଢ଼ିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆପଣମାନେ ଯଦି ଚେରମୂଳି କିମ୍ବା ବାନ୍ଦା, ଯାହାକୁ କୁହାଯାଏ ମଲାଙ୍ଗ ଦ୍ୱାରା ଯଦି ଆପଣମାନେ ତା'ର ସମାଧାନ ବାହାର କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଆସୁଛି ଫେବୃଆରୀ 5 ତାରିଖ ପୁଷ୍ୟ ନକ୍ଷତ୍ର। ଏହି ଦିନ ଆପଣ ଗଛର ଯେକୌଣସି ଚେର କିମ୍ବା ବାନ୍ଦା ଆଣିଲେ, ଯାହାକୁ ମଲାଙ୍ଗ କୁହାହେଉଛି, ଯଦି ନେଇକି ଆସିବେ ତାହେଲେ ତାହା 100ରୁ 100% କାମ କରେ। ତାକୁ ଆଣିବାର ବିଧି କ'ଣ? ଆପଣ ରବିବାର ଦିନ ପୁଷ୍ୟ ନକ୍ଷତ୍ର ପଡ଼ୁଛି, ତେଣୁ ଶନିବାର ଦିନ ସନ୍ଧ୍ୟାରେ କିମ୍ବା ଶନିବାର ଦିନ ସୂର୍ଯ୍ୟୋଦୟ ସମୟରେ ଯେକୌଣସି ସମୟରେ ଆପଣ ଯାଇ ଯେଉଁ ଗଛରୁ ଚେର ଆଣିଆଉଥିବ ସେହି ଗଛକୁ ନମସ୍କାର କରି ନିଜର ମନସ୍କାମନା ଜଣାଇ ସେଥିରେ ଗୋଟିଏ ରଙ୍ଗ ସୂତା କିମ୍ବା କପଡ଼ା ବାନ୍ଧି ଆସିଯାଆନ୍ତୁ। ତା ବାସି ଦିନ ପୁଣି ଯାଇ ଆପଣମାନେ ସେହି ଗଛର ଚେର କିମ୍ବା ସେହି ମଦାଙ୍ଗ ଯାହା ଆପଣଙ୍କୁ ଆଣିଆଉଥିବ ଧୂପ ଦୁଚାଳ ଦେଇ ପୁନର୍ବାର ତାକୁ ନମସ୍କାର କରି ନିଜର ଦୁଃଖ ଜଣାଇ ଆପଣ ସେଥିରୁ ଚେର କିମ୍ବା ବାନ୍ଦା ନେଇକି ଆସନ୍ତୁ ଏବଂ ଡେଉରିଆ କରି ନିଜର ପୁରୁଷ ହେଇଥିଲେ ବାମ ବାହୁରେ ଓ ସ୍ତ୍ରୀ ହେଇଥିଲେ ଡାହାଣ ବାହୁରେ କିମ୍ବା ବେକରେ ତାକୁ ଧାରଣ କରନ୍ତୁ। ନିଶ୍ଚିତ ରୂପେ 100% କାମ କରିବ। ଆପଣମାନେ ଏଇ ଦିନଟି ଭୁଲନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଧନର ଆବଶ୍ୟକତା ଅଛି ତାହେଲେ ବିଲ୍ୱ ଗଛରୁ ଚେର ଆଣିପାରିବେ। ଯଦି ଆପଣଙ୍କୁ ଶତ୍ରୁ ପୀଡ଼ା ଅଛି ତାହେଲେ ଆପଣ ଓସ୍ତ ଗଛ ମୂଳରୁ ଚେର ଆଣିପାରିବେ। ଯଦି ଆପଣଙ୍କୁ ଭୟ ରହୁଛି ତାହେଲେ ନିମ୍ବ ଗଛରୁ ତାର ମଲାଙ୍ଗ ଆଣିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର ଯଶ ପ୍ରାପ୍ତି କରିବାର ଇଚ୍ଛା ଅଛି ତାହେଲେ ବରଗଛର ଚେର ନେଇକି ଆସିପାରିବେ। ଏଇଭଳି ସବୁ ଚେରମାନଙ୍କର ଭିନ୍ନ ଭିନ୍ନର କାର୍ଯ୍ୟ ଥାଏ। ଆପଣମାନଙ୍କର ଆବଶ୍ୟକତା ଅନୁସାରେ ଆପଣ ବିଧି କରି ସେହି ଚେର ଆଣି ନିଜର ବାହୁରେ ବାନ୍ଧନ୍ତୁ। ତାହାପରେ ଦେଖନ୍ତୁ କେଉଁଭଳି ଭାବରେ ଚମତ୍କାର କାର୍ଯ୍ୟ କରୁଛି। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।